ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ବହୁତ ଗୋଟେ ସୁନ୍ଦର ନିଆରା ତେନ୍ତୁଳି ମାଛ ଚଚଡ଼ା ଚଟପଟା ରେସିପିଟି ଆପଣଙ୍କୁ ବନେଇକି ଦେଖେଇବି। Friends, welcome to my channel ଝୁମୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଛୋଟ ମାଛ ନେଇଛି 250 ଗ୍ରାମର। ଏକୁ ଆମର କାଗଜା ମାଛ କୁହାଯାଏ। ଆପଣଙ୍କର ସେଠି କ'ଣ କହନ୍ତି ମୋତେ ଜଣେଇବେ। ମୁଁ 250 ଗ୍ରାମର କାଗଜ ମାଛ ନେଇଛି। ଏଇଟା ତାକୁ ମୁଁ ଭଲ ଭାବରେ ସବୁ ତାକୁ କେଳେଇ ନେଇଛି ଏବଂ ପରିଷ୍କାର ଭାବେ ଧୋଇ ନେଇଛି। ପିତ୍ତ ଭଲ ଭାବରେ ଛଡ଼େଇବେ, ନହେଲେ ପିତା ଲାଗିବ ମାଛ। ପିତ୍ତ ଭଲ ଭାବରେ ବାହାର କରି ନେଇକି ଭଲରେ ଧୋଇକି ଫ୍ରେଶ୍ କରିନେଇଛି। ଦେଖନ୍ତୁ, ଆମାଉଣ୍ଟ ଅନୁସାରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଲୁଣ ବେଶୀ ଦେବେନି, ନହେଲେ ମାଛ ଲୁଣିଆ ଲାଗିବ। ଆମାଉଣ୍ଟକୁ ଦେଖିକି ଲୁଣ ଦେବେ। ଏବେ ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଗୋଟା ଜିରା ନେଇଛି, କଞ୍ଚା ଜିରା ଏବଂ ତେନ୍ତୁଳି। ଏଇଟା ହେଉଛି ଫ୍ରେଶ୍ ଏଇ ବର୍ଷର ତେନ୍ତୁଳି। ଆଉ ଏଇଟା କଞ୍ଚା ଲଙ୍କା ମୁଁ କିଛି ନେଇଛି। ଆପଣ ରାଗ ଅନୁସାରେ, ଆପଣଙ୍କର ଯେତିକି ରାଗ ଦରକାର ସେ ଅନୁସାରେ ଆପଣ କଞ୍ଚା ଲଙ୍କା ନେବେ। ଆପଣ ଅଧିକ ଚାହିଁଲେ ଅଧିକ ନେବେ, କମ୍ ଚାହିଁଲେ କମ୍ ନେବେ, କିନ୍ତୁ ଶୁଖିଲା ଲଙ୍କା ନେବେନି। ଫ୍ରେଣ୍ଡସ୍, ତେନ୍ତୁଳିକୁ ଏଠି ଆପଣ ବତୁରେଇ ନେବେ ଗୋଟେ ବାଉଲରେ ପାଣିରେ, ଯେତିକି ଆପଣଙ୍କର ଦରକାର ସେ ଅନୁସାରେ। ମୁଁ ଏଠି ଗୋଟେ ତାଟିଆରେ ବତୁରେଇ ନେଇଛି। ମୁଁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମାଛକୁ ଆମେ ଭଲରେ ସନ୍ତୁଳେଇ ନେବା। ଆଉ ସେଇଥିପାଇଁ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ ରଖିବେ, ହାଇ ଜମା ରଖିବେନି। ତାକୁ ଭଲରେ ତାତେଇ ନେବେ। ତାତେଇ ସାରିଲା ପରେ ହିଁ ତେଲ ଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା କମ୍ ତେଲ, ଗୋଟେ ଛୋଟ ଚାମଚରେ, ପୁରା ଚାମଚ, ଛୋଟ ଚାମଚ ହିଁ ତେଲ ଦେଇଛି, ବେଶୀ ଦେବି ନାହିଁ। କାହିଁକିନା ମୁଁ ସବୁବେଳେ ମୋ ରେସିପିକୁ କମ୍ ତେଲ, ମସଲା, ରାଗରେ ଏବଂ ହେଲ୍ଦି କରିବା ପାଇଁ ମୁଁ ଚେଷ୍ଟା କରିଥାଏ। ସେଇଥିପାଇଁ ମୁଁ ସବୁବେଳେ କମ୍ ତେଲରେ ହିଁ ରୋଷେଇ କରିଥାଏ। ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲା। ତେଣୁ ତାକୁ ଚାରିଆଡ଼େ ଖେଳେଇ ନେବେ। ଖେଳେଇ ଆପଣ ଯେତେ ଫ୍ରେଣ୍ଡସ୍ ନିଜ ଘରେ ରୋଷେଇ କଲାବେଳେ ଯେତେ ଆପଣ କମ୍ ତେଲ, ମସଲା, ରାଗ ୟୁଜ୍ କରିବେ, ସେତେ ଆପଣଙ୍କ ଘରର ଲୋକ ହେଲ୍ଦି ରହିବେ। ଆପଣଙ୍କ ଘରର ଏଇଟା ବୟସଠୁ ଆରମ୍ଭ କରି ପିଲାମାନେ ସମସ୍ତେ ଖାଇବେ, ସମସ୍ତଙ୍କୁ ଟେଷ୍ଟ ଭଲ ବି ଲାଗିବ ଏବଂ ସମସ୍ତେ ସ୍ୱାସ୍ଥ୍ୟପ୍ରଦ ବି ହେବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତାତିଗଲା ପରେ ମୁଁ ମାଛକୁ ଗୋଟି ଗୋଟି କରି ପକାଇ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟି ଆପଣ କରିବାକୁ ଚାହିଁବେ, ମାଛ ରଖିବାକୁ ଚାହିଁବେ, ଆପଣ ସେତିକି ଅନୁସାରେ ଆପଣ ମାଛକୁ ସନ୍ତୁଳି ନେବେ, ଭାଜି ନେବେ ଭଲ ଭାବରେ। ସବୁବେଳେ ମିଡ଼ିୟମରୁ ସ୍ଲୋରୁ ମିଡ଼ିୟମ୍ ରଖିକି ଭାଜିବେ, ହାଇ କରିବେ ନାହିଁ, ନହେଲେ ମାଛଟା ପୋଡ଼ିଯିବ, ଠିକ୍ସେ ଭାଜି ହେବ ନାହିଁ। ଗୋଟେ ପଟ ଲାଗି ସାରିଲା ପରେ ଆପଣ ଆଉ ଗୋଟେ ପଟ ତାକୁ ଉଲଟେଇକି, ଏମିତି ଉଲଟେଇ ପୁଲଟେଇ କରିକି ଆପଣ ଭଲରେ ଭାଜି ନେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତେନ୍ତୁଳିଟା ବତୁରି ଯାଇଛି, ତେଣୁ ମୁଁ ତାକୁ ଛାଣି ନେଇଛି। ଆପଣ ଚାହିଁଲେ ହାତରେ ଛାଣିକି ତେନ୍ତୁଳିର ଚୋପା କାଢ଼ି ନେଇପାରିବେ, ନହେଲେ ଆପଣ କୌଣସି ଛାଙ୍କିଣିରେ ମଧ୍ୟ ଛାଣି ନେଇପାରିବେ। ଏଠି ମୁଁ ଛାଣି ନେଇଛି। ଆଉ ଗୋଟେ କଥା ଫ୍ରେଣ୍ଡ ଶୁଣନ୍ତୁ, ଆପଣ ମନେ ରଖିବେ, ଯେତିକି ଆପଣ ତେନ୍ତୁଳିର ରସଟା ନେବେ ତାକୁ ଅଧା ହିଁ ଆମର ରହିବ। ସେଥିପାଇଁ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ନେବେ। ମୁଁ ଗୋଟେ ବାଉଲ୍ ନେଇକି ଅଧ ବାଉଲ୍, ମୁଁ ଦେଢ଼ ବାଉଲ୍ ପାଣି ନେଇଛି। ମୁଁ ତାଟିଆରେ ଦେଢ଼ ବାଉଲ୍ ପାଣି ନେଇଛି, କାହିଁକିନା ସେଇଟା ଫୁଟିଗଲା ପରେ ସେତିକି ଫୁଟି ଫୁଟି ପୁରା ଅଧା ହେବ। କାହିଁକିନା ଆମେ ଆମ ରେସିପିଟାକୁ ବେଶୀ ପାହାଡ଼ିଆ କରିବା ନାହିଁ କି ବେଶୀ ପାଣିଆ କରିବା ନାହିଁ। ପୁରା ଯେମିତି ଆମର ଟମାଟୋ ଚଟଣି ହୁଏ, ସେଇଭଳିଆ ଟାଇପ୍ର ରହିବ। ଏ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ତେନ୍ତୁଳିରେ ଯଦି ଆପଣଙ୍କର ଲୁଣ ଥିବ ତାହେଲେ ଲୁଣ ଦେବେ ନାହିଁ। ଯଦି ଆପଣ ତେନ୍ତୁଳି ଲୁଣ ନଥିବ ତାହେଲେ ଆପଣ ଲୁଣ ଦେବେ, ସିଏ ବି କମ୍ ଦେବେ, କାହିଁକିନା ଯେହେତୁ ଆମେ ମାଛ ଭଜାରେ ଲୁଣ ଦେଇଥାଉ, ନହେଲେ ଲୁଣିଆ ହେଇଯିବ, ତେଣୁ କମ୍ ଦେବେ। ଆଉ ଆପଣ ଜିରା ଗୁଣ୍ଡ ଯେଉଁ କରିଥିବେ, ସେଇ ଜିରା ଗୁଣ୍ଡ ମୁଁ ଯେଉଁ ଗୋଟେ ଚାମଚ ଜିରା ନେଇଥିଲି, ତାକୁ କ୍ରସ୍ କରିକି ଛେଚିକି ଭଲ ଭାବରେ ଟିକେ ଗୁଣ୍ଡ କରିଦେଇକି ଆପଣ ସେଥିରେ ପକାଇଦେବେ। ସେଇ କଞ୍ଚା ଜିରା ପକାଇ, ଭଜା ଜିରା ପକାଇବେ ନାହିଁ, କଞ୍ଚା ଜିରା ପକାଇଲେ ବହୁତ ଟେଷ୍ଟ ଲାଗେ। ଜିରା ପକାଇ ଲୁଣ, ହଳଦୀ ଛୋଟ ଚାମଚ ମୁଁ ଦେଇଛି ଏବଂ କଞ୍ଚା ଲଙ୍କା ସବୁ ପକାଇକି ଏକାଥରେ ମିଶାଇଦେବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଛଟାକୁ ମୁଁ କେତେ ସୁନ୍ଦର ଭାଜି ଆଣିଛି। ଏମିତି ଭାଜି ଆଣିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ, ମାନେ ପୁରା ଛୋଟ ଚାମଚ, ଅଧ ଚାମଚ ବି କମ୍ ତେଲ ନେଇଛି, ହେଲେ ତରକାରୀଟା ବହୁତ ଟେଷ୍ଟି ହେବ।
ବେଶୀ ତେଲ ଲାଗିବନି ଏଥିରେ। ଏଇ ରେସିପିରେ ଜମାରୁ ବେଶୀ ତେଲ ଲାଗେ ନାହିଁ। ଏବେ ଆପଣ ସେ ତାୱାକୁ ତତେଇ ଦେବେ, ସେଥିରେ ଆଉ ତେଲ ଦିଆହେବ ନାହିଁ। ଖାଲି ତାୱାକୁ ତତେଇକି ଏଇ ଯେଉଁ ଆମେ ବ୍ୟାଟରଟା ବନେଇଛେ, ସେ ବ୍ୟାଟରଟାକୁ ଆମେ ପକାଇଦେବା। ଏବଂ ସବୁବେଳେ ମନେ ରଖିବେ, ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେତେବେଳେ ଭଲ ଭାବରେ ଫୁଟିଯିବ, ଏମିତି ହେଲେ କ'ଣ ଆପଣଙ୍କର ଯଦି ଆପଣ ହାଇ ରଖିବେ ତାହେଲେ ଆପଣ ଗ୍ୟାସ୍ ବି ଶୀଘ୍ର ସରିବ ଏବଂ ତରକାରୀଟା ବି ଠିକ୍ସେ ଫୁଟିବ ନାହିଁ ଆପଣଙ୍କର। କିନ୍ତୁ ଯଦି ଆପଣ ସ୍ଲୋରୁ ମିଡ଼ିୟମ୍ ରଖିବେ, ତାହେଲେ ଆପଣଙ୍କ ଗ୍ୟାସ୍ ବି କମ୍ ସରିବ ଏବଂ ତରକାରୀଟା ବି ଭଲରେ ଫୁଟିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଛି। ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିନେଇଥିଲି ଆଉ ବହୁତ ସୁନ୍ଦର ଫୁଟି ଆସିଛି। ଦେଖନ୍ତୁ, ଫୁଟିଗଲା ପରେ ହିଁ ଆପଣ ମାଛ ଗୁଡ଼ାକୁ ପକାଇବେ। ଗୋଟି ଗୋଟି କରି ମାଛ ପକାଇଦେବେ, ଏକାଥରେ ପକାଇବେନି, ଗୋଟି ଗୋଟି କରି ପକାଇବେ। ପକାଇକି ତାକୁ ପୁଣି 5-10 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବେ। ମନେ ରଖିବେ, ମଝିରେ ମଝିରେ ଦେଖୁଥିବେ, ତାକୁ ଟିକେ ଓଲଟେଇ ଦେଉଥିବେ, କାହିଁକିନା କାଳେ ଯଦି ତଳେ ଲାଗିଯିବ, ତେଣୁ ତାକୁ ଓଲଟଉଥିବେ। ଯେହେତୁ ଆମେ ଏଟାକୁ ବହୁତ କମ୍ ରସ ରଖୁଛୁ, ଭାତ ଗୋଳେଇଲା ବେଳେ ଆମେ ଭାତରେ ଜଷ୍ଟ ଚାଖଣା ଭଳିଆ ଆମେ ଖାଇବୁ, ବହୁତ ସୁନ୍ଦର ଲାଗିବ। ଆପଣ କରିକି ଦେଖନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ତେନ୍ତୁଳି ଆପଣଙ୍କର ମିଠା ତେନ୍ତୁଳି ଥିବ, କାହିଁକିନା ଗୋଟେ ଗୋଟେ ତେନ୍ତୁଳି ମିଠା ବି ଆସେ, ତେଣୁ ଯଦି ତେନ୍ତୁଳିଟା ମିଠା ଥିବ ତାହେଲେ ଆପଣଙ୍କୁ ମିଠା ପକାଇବା ଦରକାର ନାହିଁ। ଯେହେତୁ ମୋ ତେନ୍ତୁଳିଟା ଖଟା ଅଛି, ସେଥିପାଇଁ ମୁଁ ତାକୁ ଅଳ୍ପ ଚିନି ପକାଇବି। ସେଥିରେ ଚିନି ବି ପୁରା କମ୍ ଦେବେ, ହେଲେ କ'ଣ ତରକାରୀଟା ଆହୁରି ସୁନ୍ଦର ଟେଷ୍ଟ ଲାଗିବ। ମିଠା ମିଠା, ସ୍ଲାଇଟ୍ ମିଠା, ଖଟା ଖଟା ହେଇକି ବହୁତ ବଢ଼ିଆ ଚଟପଟା ଲାଗିବ। ଏମିତି ଓଲଟେଇ ନେବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ପୁରା ଚିନି ନେଇଛି। ତାକୁ ଗୋଳେଇକି ତାକୁ ପୁଣି କଭର୍ କରିନେବେ। କିଛି ସମୟ ପାଇଁ ତାକୁ ଫୁଟେଇ ଦେବେ, 5 ମିନିଟ୍ ପାଇଁ, 5-10 ମିନିଟ୍ ଫୁଟେଇବେ। ଫ୍ରେଣ୍ଡସ୍, ମନେ ରଖିବେ, ପୁରା ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବ ନାହିଁ। ମୁଁ ଆପଣଙ୍କୁ ଦେଖେଇବି କରିସାରିଲା ପରେ ତା ବ୍ୟାଟରଟା କେମିତି ରହିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଗଲା ମାଛ ତେନ୍ତୁଳି ମାଛ ଚଚଡ଼ା ଚଟପଟା ରେସିପି ପୁରା ରେଡ଼ି ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତା ବ୍ୟାଟରଟା ଦେଖେଇ ଦେଉଛି, କେତେ ସୁନ୍ଦର ତାର, ବେଶୀ ପତଳା ହେଇନାହିଁ କି ବେଶୀ ମୋଟା ହେଇନାହିଁ, ପୁରା ଏମିତି ହିଁ ଥିକନେସ୍ ରହିବ ତା ବ୍ୟାଟରଟା। ଆପଣ ଥରଟା ଖାଇକି ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟସରେ ଜଣେଇବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ରେସିପିଟା ଆଜି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ।